ହାଏ ଫ୍ରେଣ୍ଡ, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଅପଡେଟ୍ ଆସିଯାଇଛି ଯାହାକି ଶିକ୍ଷାକୁ ନେଇ। ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ଯଦି ଇଂରାଜୀ, ଗଣିତ, ବିଜ୍ଞାନ ନହେଲେ ସେମାନେ ଭବିଷ୍ୟତରେ କିଛି କରିପାରିବେ ନାହିଁ। ତେଣୁ ସରକାର ନୂଆ ପଦକ୍ଷେପ ନେଇ ଏହି ନୂଆ ନିୟମ ଆଣିଛନ୍ତି ତାକି ଇଂରାଜୀ, ଗଣିତ, ବିଜ୍ଞାନରେ ସୁଦୃଢ଼ କରିବା ଆବଶ୍ୟକ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଲେ ଦିଆଯାଇଥିବା ସବସ୍କ୍ରାଇବ୍ ଲାଲ ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେବେ ଏମିତି ଭିଡ଼ିଓ ଅପଲୋଡ଼ କରିଦେବି ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଏଣିକି ସ୍କୁଲରେ ଇଂରାଜୀ, ଗଣିତ ଓ ବିଜ୍ଞାନ ବିଷୟକୁ ଅଧିକ ସମୟ ପଢ଼ାଯିବ। ପ୍ରତି ତିନିଟି ବିଷୟକୁ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା ଲେଖାଏଁ ପଢ଼ାଯିବ। ଏଭଳି ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସମ୍ପୃକ୍ତ ତିନି ବିଷୟରେ ପିଲା କମ୍ ନମ୍ବର ରଖିଥିବାରୁ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ସ୍ତରରୁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ପାଇଲଟ ବେସିସ୍ରେ ଜିଲ୍ଲା ସ୍ତରରେ ଗୋଟିଏ ସ୍କୁଲ ବଛାଯିବ। ସେହି ସ୍କୁଲରେ ଇଂରାଜୀ ଶିକ୍ଷାର ଅଧିକ ଗୁରୁତ୍ୱ ଦିଆଯିବ। ପରେ ଏହି ବ୍ୟବସ୍ଥା ବ୍ଲକ ସ୍ତରରେ ଲାଗୁ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗତ ମ୍ୟାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପାସ୍ ହାର ନିରାଶଜନକ ଥିବାବେଳେ ଏହା ତିନି ବିଷୟରେ ପ୍ରଦର୍ଶନ ଭଲ ନଥିଲା। ଏହା ସ୍କୁଲ ଓ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ାଇଥିଲା। ଏନେଇ ଚାରିଆଡ଼ରେ ସମାଲୋଚନା ଶିକାର ହେବା ପରେ ଏପରି ସମସ୍ୟାର ମୁକାବିଲା ନିମନ୍ତେ ପ୍ରସ୍ତୁତ ଆରମ୍ଭ କରି ଦେଇଥିଲା ବିଭାଗ। ଏଥର ପାସ୍ ହାରରେ ବୃଦ୍ଧି ସହ ପିଲାଙ୍କ ପ୍ରଦର୍ଶନ ଭଲ କରିବା ନିମନ୍ତେ ଏପରି ନିଷ୍ପତ୍ତି ନିଆଯାଇଛି। ଫ୍ରେଣ୍ଡସ୍, ସରକାରଙ୍କ ଏହି ନୂଆ ନିୟମ ଲାଗୁ କେବେ ହେବ ତାହା ସ୍ପଷ୍ଟ ଏଯାଏଁ ହୋଇନାହିଁ। ତ ଫ୍ରେଣ୍ଡସ୍, ସରକାରଙ୍କ ଏହି ନୂଆ ନିୟମ ଆଣିବାଟା ଆପଣଙ୍କ ମତରେ ଠିକ୍ ନା ଭୁଲ, କମେଣ୍ଟରେ ଜଣାଇବେ।